ନବୀନ ବାବୁଙ୍କ ଫଟୋ କିନ୍ତୁ ଯେତେବେଳେ ଟେଣ୍ଡର ପକେଇଲେ ଓଡ଼ିଶା ସରକାର, ଗୋଟେ ଟୀକା କିଣି ପାରିଲେନି, ପଇସା ନଥିଲା। ତାପରେ କେନ୍ଦ୍ର ଟୀକା ପଠେଇଲା। ଛୁଞ୍ଚି କିଣିବାର କ୍ୱାଲିଟି ନଥିଲେ ଏଟା ଆପଣ କିଛି ଦେଇଛନ୍ତି କି? ଆଜି ପର୍ଯ୍ୟନ୍ତ କିଛି
କେମିତି ଏବେ କହିଲେ ଆପଣ? କେବେ କହିଲେ? କୋଉଦିନ ଟୀକା ଦେଇଛନ୍ତି?
ଆମେ ଆପଣଙ୍କୁ କିଛି କହିଲେ କି? ଆପଣ ଆସିଲେ କଥା ହବା ପାଇଁ। ଆମ କଥା ଆମେ ପ୍ରଶ୍ନ କରନ୍ତୁ।
ନିଜେ ମୁଖ୍ୟମନ୍ତ୍ରୀ କହିଲେ ଯେ ପ୍ରଧାନମନ୍ତ୍ରୀ ହସ୍ତକ୍ଷେପ ନ କଲେ ହେଇପାରିବନି। ଏ ପ୍ରଧାନମନ୍ତ୍ରୀ ନାହାନ୍ତି, ମୁଖ୍ୟମନ୍ତ୍ରୀ କେବଳ କରୁଛନ୍ତି। କି କଥା ଇଏ?
ବାଲେଶ୍ୱର ସହରର ଏକ ଟୀକାକରଣ କେନ୍ଦ୍ରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋଚିତ୍ର ରଖିବାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା, ଯାହାକି ଅଫଲାଇନ୍ ଟୀକାକରଣ ପାଇଁ ଟୀକାଦାନ କେନ୍ଦ୍ର ଗାନ୍ଧୀ ସ୍ମୃତି ଭବନରେ ଉଦ୍ଘାଟନ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଥିଲା। ମାତ୍ର ଉଦ୍ଘାଟନ ପୂର୍ବରୁ ବିଜେପି କର୍ମୀମାନେ ଟୀକାଦାନ କେନ୍ଦ୍ରକୁ ଆସି ହୋହଲ୍ଲା କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋ ସହ ପ୍ରଧାନମନ୍ତ୍ରୀଙ୍କର ଫଟୋ ବି ରଖାଯାଉ ବୋଲି ଦାବି କରିଥିଲେ। ଏହାପରେ ବିଜେପି କର୍ମୀମାନେ ସେହି କେନ୍ଦ୍ରରେ ଧସେଇ ପଶି ପ୍ରଧାନମନ୍ତ୍ରୀଙ୍କ ଫଟୋ ରଖିଥିଲେ। ତେବେ ଆଜି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ବାଲେଶ୍ୱର ଜିଲ୍ଲାପାଳଙ୍କ ସହ ସଦର ବିଧାୟକ ମଧ୍ୟ ଟୀକାଦାନ କେନ୍ଦ୍ର ଉଦ୍ଘାଟନୀ ଉତ୍ସବରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଥିବା ବେଳେ ତା ପୂର୍ବରୁ କିଛି ପୁରୁଷ ଓ ମହିଳା ବିଜେପି କର୍ମୀମାନେ ପାଟିତୁଣ୍ଡ କରିବା ସହ ଉଦ୍ଘାଟନୀ ପାଇଁ ବନ୍ଧାଯାଇଥିବା ଫିତାକୁ ଛିଡ଼ାଇ ଦେଇଥିଲେ, ଯାହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ବାଲେଶ୍ୱର ସଦର ବିଧାୟକ ଓ ବିଜେପି ଜିଲ୍ଲା ସଭାପତିଙ୍କ ପ୍ରତିକ୍ରିୟା ନେବାରୁ ସେମାନେ କହିଥିଲେ ଯେ
ଯେହେତୁ ବିଗତ ଦିନ ଯେଉଁ ପ୍ରକ୍ରିୟାରେ ଭ୍ୟାକ୍ସିନେସନ ଦିଆଯାଉଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ LCD ସେଠି ଚାଲୁଥିଲା ଏବଂ ସେ ସଚେତନର ବାର୍ତ୍ତା ଦେଉଥିଲେ ଯେ ଆପଣ ଟୀକା ନିଅନ୍ତୁ, ସୁରକ୍ଷିତ ରୁହନ୍ତୁ, 84 ଦିନ ପରେ ଆପଣ ସେକେଣ୍ଡ ଡୋଜ୍ ଆସିକି ନେବେ, ସାମାଜିକ ଦୂରତା ମେଣ୍ଟେନ୍ କରନ୍ତୁ, ହ୍ୟାଣ୍ଡ ସାନିଟାଇଜ କରନ୍ତୁ, କୋଭିଡ ପ୍ରୋଟୋକଲ ମାନନ୍ତୁ, ଏଇସବୁ ବାର୍ତ୍ତା ଥିଲା। କୌଣସି ରାଜନୈତିକରଣ, କୌଣସି ପ୍ରପାଗଣ୍ଡା ମେସିନାରୀ ବାର୍ତ୍ତା ନଥିଲା। ଆଜି ଦୁର୍ଭାଗ୍ୟଜନକ ଯେ ଗୋଟେ ଶାନ୍ତି ଶୃଙ୍ଖଳା ଯେଉଁ ପରିବେଶରେ ଲୋକମାନଙ୍କର ଚାଲିଲା ସମୟରେ ବିଜେପି କର୍ତ୍ତାମାନେ, କର୍ମକର୍ତ୍ତାମାନେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଫଟୋକୁ ନେଇ ଯେଉଁ ବିବାଦ କରିଛନ୍ତି, ସେମାନେ କେବେ ଚିନ୍ତା କରିନାହାନ୍ତି ଯେ ଗରିବ ଲୋକ କିପରି ଭାବେ ଭ୍ୟାକ୍ସିନ୍ ପହଞ୍ଚିବ, କିପରି ଭାବରେ ଭ୍ୟାକ୍ସିନ୍ ନେବ, ସେ କଥା ସେ ଚିନ୍ତା କରିନାହାନ୍ତି। କିନ୍ତୁ ଫଟୋ କିପରି ରହିବ ଚିନ୍ତା କରିଛନ୍ତି।
ଫଟୋ ମଧ୍ୟ ରଖିଥିଲେ।
ଫଟୋ ମଧ୍ୟ ଆଜି ନେଇକି ରଖିଛନ୍ତି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ ବି ପ୍ରତିବାଦ କରିନାହାନ୍ତି। ପ୍ରଧାନମନ୍ତ୍ରୀ ଯଥେଷ୍ଟ ସମ୍ମାନ ଦିଅନ୍ତି, ସାଂଘ୍ୟ ବ୍ୟବସ୍ଥାକୁ ସମ୍ମାନ ଦିଅନ୍ତି। କେବେ ବି ଦେଖନ୍ତୁ, ଯେଉଁ ଟୀକାକରଣ ଯେଉଁ ସାର୍ଟିଫିକେଟ୍ ବାହାରୁଛି, ତା ଦେହରେ ପ୍ରଧାନମନ୍ତ୍ରୀଙ୍କ ଫଟୋ ଅଛି, କେହି ଅବଜେକ୍ସନ କରୁନାହାନ୍ତି। ସେଠି ଉଦାରତା ଦେଖିବାର ଅଛି। ଯଦି ଆପଣ ଭ୍ୟାକ୍ସିନେସନ ସାର୍ଟିଫିକେଟ୍ ଯଦି ପ୍ରତ୍ୟେକ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଫଟୋ ବି ରଖିଥାନ୍ତେ, ତାହେଲେ ଆପଣ ଉଦାରତାର ପରିଚୟ ଦେଇଥାନ୍ତେ। ସବୁ ରାଜ୍ୟ କାମ କରୁଛନ୍ତି, ସମସ୍ତେ ସହଯୋଗ କରୁଛନ୍ତି। ବିଶେଷ କରି ଓଡ଼ିଶା ଯେଉଁ ଭାବରେ କୋଭିଡର ମ୍ୟାନେଜମେଣ୍ଟ କରୁଛି, ଟୀକାକରଣ ଯେପରି ସରଳ ଉପାୟରେ ସହଜରେ ସମସ୍ତେ ପାଇପାରିବେ ଯେଉଁ ଚେଷ୍ଟା କରୁଛି, ନିଶ୍ଚିତ ଭାବରେ ଆଜିକାର ଘଟଣା ନିହାତି ଦୁର୍ଭାଗ୍ୟଜନକ। ମୁଁ ଆଶା କରୁଛି ଆଗାମୀ ଦିନ ଏ ପ୍ରକାର ପରିବେଶ କେହି ସୃଷ୍ଟି ନ କରନ୍ତୁ। ସବୁ ଲୋକ କିପରି ଭାବରେ ଭ୍ୟାକ୍ସିନେସନ ପାଇବେ, ସେ ଦିଗରେ ଆମେ ଯତ୍ନବାନ ହେବା ଆବଶ୍ୟକ ଅଛି।
ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହେଁ ଯେ ଟୀକାକରଣ କାର୍ଯ୍ୟକ୍ରମରେ କୌଣସି ପ୍ରକାର ରାଜନୀତି ହେବା ଉଚିତ ନୁହେଁ। ମାତ୍ର ରାଜନୀତି ରାଜ୍ୟ ସରକାର କରୁଛନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଉଦ୍ୟମ କ୍ରମେ ସମଗ୍ର ଭାରତବର୍ଷରେ ଟୀକାକରଣ କାର୍ଯ୍ୟକ୍ରମ 21 ଜୁନ ପାଖରୁ 18ରୁ 45 ବର୍ଷ ଯୁବକମାନଙ୍କ ପାଇଁ ଏ ଆୟୋଜନ କରାଯାଇଛି। ମାତ୍ର ଟୀକାକରଣ କେନ୍ଦ୍ରରେ ପ୍ରଧାନମନ୍ତ୍ରୀଙ୍କର କୌଣସି ଫଟୋ ନାହିଁ ବା ପ୍ରଧାନମନ୍ତ୍ରୀଙ୍କର କୌଣସି ବାର୍ତ୍ତା ମଧ୍ୟ ନାହିଁ, ଯାହାକି ଆମର ଯେଉଁ କାର୍ଯ୍ୟକର୍ତ୍ତାମାନେ ଯେତେବେଳେ ଯାଇକି ସେ କଥାଟା ଦେଖିଲେ, ତାଙ୍କ ମନକୁ ବହୁତ ଆଘାତ ଲାଗିଲା ଏବଂ ସେମାନେ ପ୍ରଧାନମନ୍ତ୍ରୀଙ୍କର ଫଟୋ ନେଇକରି ଷ୍ଟେଜରେ ରଖିଲେ ଏବଂ ପ୍ରଶାସନ ପାଖରେ ଦାବି ମଧ୍ୟ ରଖିଲେ ଯେ ଏଭଳି ହେବା ଉଚିତ ନୁହେଁ। ଯଦି ମୁଖ୍ୟମନ୍ତ୍ରୀଙ୍କର ଲଗାଯାଉଛି, ତାହେଲେ ପ୍ରଧାନମନ୍ତ୍ରୀଙ୍କର କାହିଁକି ଲଗାଯିବନି? ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନ ହେଉଛି ଭାରତବର୍ଷର ସମସ୍ତ ଜନସାଧାରଣଙ୍କୁ ଟୀକାକରଣ କରାଯାଉ।
ତେଣୁ ତାଙ୍କର ଯେଉଁ ଉଦ୍ୟମ ଅଛି, ତାକୁ ମଧ୍ୟ ଆମେ ସମ୍ମାନ ଦେବା ଆବଶ୍ୟକ ଅଛି। ତେଣୁ ରାଜ୍ୟ ସରକାରଙ୍କୁ ଆମେ ଆଉ ଥରେ ଅନୁରୋଧ କରୁଛୁ, ଏଭଳି ରାଜନୀତି ଟୀକାକରଣରେ କମ୍ ସେ କମ୍ କରନ୍ତୁ ନାହିଁ।